ଆଜିଠାରୁ ଖୋଲିଲା ସ୍କୁଲ। ଆଜିଠାରୁ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ କ୍ଲାସ୍ ଆରମ୍ଭ ହୋଇଛି। ସ୍କୁଲରେ ବହି ପହଞ୍ଚି ସାରିଛି। ବହି ବଣ୍ଟନ ପ୍ରକ୍ରିୟା ଶୀଘ୍ର ଆରମ୍ଭ ହେବ। 8 ତାରିଖ ପରେ ସ୍କୁଲ ପ୍ରବେଶ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯିବ। ମେ ମାସରେ ଖରା ଛୁଟି ହେବ। ପ୍ରଥମ ଥର ପାଇଁ କ୍ୟାଲେଣ୍ଡର ପରିପ୍ରକାଶ କରାଯାଇଛି। ଖାତାର ପ୍ରିଣ୍ଟିଂ ଚାଲିଛି, ତାହା ଖୁବ୍ ଶୀଘ୍ର ପିଲାଙ୍କ ପାଖରେ ପହଞ୍ଚିବ। ସେହିପରି 106ଟି ଅପଗ୍ରେଡେଡ୍ ସ୍କୁଲରେ ପ୍ରାଥମିକତା ପାଇବେ ଏହି ସ୍କୁଲର ଦଶମ ପାସ୍ ଛାତ୍ର। ଯେଉଁ ସ୍କୁଲରେ ଏକାଦଶ ଖୋଲାଯାଇଛି, ସେହି ସ୍କୁଲରୁ ପାସ୍ ହୋଇଥିବା ଦଶମ ଶ୍ରେଣୀ ପିଲାଙ୍କୁ ନାମ ଲେଖାରେ ପ୍ରାଥମିକତା ମିଳିବ। ଦଶମ ଫଳାଫଳ ବାହାରିବା ପରେ ସେହି 106ଟି ଅପଗ୍ରେଡେଡ୍ ସ୍କୁଲର ନାମଲେଖା ପ୍ରକ୍ରିୟା ଆରମ୍ଭ ହେବ।
ମାନେ ଜାଣିଛନ୍ତି, ଆଜି ତ ସ୍କୁଲ ଅଲରେଡ଼ି ଖୋଲୁଛି। ଆସନ୍ତା 10 ତାରିଖ ଠାରୁ ଆମର ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ, ତ 11 ତାରିଖରୁ ମର୍ଣ୍ଣିଂ କ୍ଲାସ୍ ହେବା ପାଇଁ ମଧ୍ୟ ଦିଆଯାଇଛି। ଏବଂ ଆଜିଠାରୁ ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ହେଉଛି, ଷ୍ଟାର୍ଟ ହେଉଛି। 3 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଆମର କ୍ଲାସ୍ 1ରେ ଏବଂ କ୍ଲାସ୍ 9ରେ ଏଇଟ୍ର ଘଟଣା ହେଉଛି, ଆଡ଼ମିସନ୍ ପ୍ରକ୍ରିୟା ମଧ୍ୟ ଘଟଣା ହେଉଛି ହେବ। ଅନ୍ୟ କ୍ଲାସ୍ ଗୁଡ଼ିକ ଯେଉଁ ଯେଉଁ ଅଛି, ସେମାନେ ତ ସେମାନଙ୍କର ପ୍ରମୋସନ୍ ଅଛି, 1ରୁ 8 ଅଛି। 9ଥର ପରୀକ୍ଷାର ତ ଅଲରେଡ଼ି ପରୀକ୍ଷା ରେଜଲ୍ଟ ବାହାରି ମଧ୍ୟ ସାରିଛି। ଯେଉଁମାନେ 10thକୁ ଯିବା କଥା ସେ ଯିବେ। 1ରୁ 8 ଯେଉଁ ପିଲାମାନଙ୍କର ଆଜି ଆରମ୍ଭ ହେଇଛି, ସେମାନଙ୍କ ପାଖରେ ତାଙ୍କର ଯେଉଁ ବହି ଅଲରେଡ଼ି ସ୍କୁଲ ଲେବୁଲରେ ପଏଣ୍ଟରେ ପହଞ୍ଚି ସାରିଛି। ତେଣୁ ବହି ବଣ୍ଟନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ ଏବଂ 8 ତାରିଖ ପରେ ସ୍କୁଲ ପ୍ରବେଶ ପାଇଁ ଏକ କାର୍ଯ୍ୟକ୍ରମ ହାତକୁ ନିଆଯିବ।